ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବାଲେଶ୍ୱର। ବାଲେଶ୍ୱରରେ ବହୁତ ପ୍ରକାର ସି ଫୁଡ଼୍ ମିଳେ, ବହୁତ ଶସ୍ତାରେ ମିଳେ ବୋଲି ଆମେ ଶୁଣିଛୁ। ଆଜିର ଭିଡ଼ିଓରେ ସପ୍ତଗିରି ହୋଟେଲରେ ଚିଙ୍ଗୁଡ଼ି ଭଜା, ବାଗଦା ମାଛ ମସଲା ଫ୍ରାଏ, ଦେଶୀ ଚିକେନ୍ ଖାଇବାର ମଜା ନେବା। ଆମେ ବାହାରିଲୁ ଆନନ୍ଦପୁରରୁ। ଆନନ୍ଦପୁରରୁ ବାଲେଶ୍ୱର 115ରୁ 120 କିଲୋମିଟର ହେବ। ଆନନ୍ଦପୁରରୁ ଭଦ୍ରକ ଯିବା, ଭଦ୍ରକରୁ ବାଁ ପଟେ ବାଲେଶ୍ୱର ଯିବା। ଏବେ ଆମେ ପହଞ୍ଚିଗଲୁ ଭଦ୍ରକ ସହରରେ। ତାପରେ ଆମେ ଯାଇକି ବାଲେଶ୍ୱରରେ ପହଞ୍ଚିବୁ। ଆମେ ଏବେ ବାଲେଶ୍ୱରର ରେମୁଣା ଗୋଲେଇରେ ଥିବା ସବୁଠୁ ବଡ଼ ମାଛ ମାର୍କେଟରେ ଆସି ପହଞ୍ଚିଲୁ। ଆପଣ ଦେଖିପାରୁଥିବେ, ଏଠି ସବୁ ପ୍ରକାର ମାଛ ଅଛି। ଆମେ ଏଠୁ କିଲେ ଚିଙ୍ଗୁଡ଼ି ଆଉ କିଲେ ବାଗଦା ମାଛ ନେବା ଏବଂ ତାକୁ ଭାଜିକି ଖାଇବା।
ମାଛ ଆପତ୍ତି ନାହିଁ, ଭିଡ଼ରେ ଟଙ୍କାଟେ ବି କମ୍ ହେବ। 195 ଟଙ୍କା 50 ହେବ। କିଣା ହେଉଛି 90 ଟଙ୍କା, ବିକ୍ରି 100। ଏବେ ତ ଲୋକ ଦେଶ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲ ସପ୍ତଗିରି ବାଲେଶ୍ୱରରେ। ହୋଟେଲ ଭିତରକୁ ଯିବା ଏବଂ ଆପଣ ଯାହା ସବୁ ଦେଖିଛନ୍ତି ଅପକମିଂ ଭିଡ଼ିଓରେ, ତାର ମଜା ନିଅନ୍ତୁ।
ଅଛି ଆଇଟମ୍।
ନାଁଟା କ'ଣ କହିଲେ ଆପଣଙ୍କର?
ମୋ ନାଁ ହେଉଛି ବାପି।
ହୋଟେଲ ନାଁ କ'ଣ?
ହୋଟେଲ ନାଁ ହେଉଛି ସପ୍ତଗିରି 2, ଗୁଲେଇ, ଜାନୁଗଞ୍ଜ।
ବାଲେଶ୍ୱର।
ବାଲେଶ୍ୱର।
ଏଠିର ଏଇ ହୋଟେଲର ମୁଖ୍ୟ ଆଇଟମ୍ ସବୁ କ'ଣ ରୁହେ ଏବଂ?
ଆମର ଏଠି ମୁଖ୍ୟ ଆଇଟମ୍ ବିରିୟାନୀ ଆମର ଭଲ ହେଉଛି। ଆମର ଅବନୀ ଅଛନ୍ତି, ଆମର ବିରିୟାନୀ ମିସ୍ତ୍ରୀ, ଭଲ ବିରିୟାନୀ ବନାନ୍ତି। ଆମର ଚିକେନ୍ ହାଣ୍ଡି ଭଲ ହୁଏ, ଦେଶୀ ଚିକେନ୍ ହୁଏ, ମଟନ୍ ଭଲ, ବାରିପଦା ମଟନ୍ ଆସି ବନାଯାଏ ଏଠି ଆମର।
ସବୁ ଏ ଯୋଉ ମଟନର ପ୍ରତ୍ୟେକ ମିଲ୍ର ମୂଲ୍ୟଟା କେତେ ରହୁଛି, ଆରମ୍ଭ କେତେ?
ଆମର ସାଧା ମିଲ୍ ରହୁଛି, 10ଟା ଖଣ୍ଡେ ଆଇଟମ୍ ରହୁଛି, ସେଟା ରହୁଛି 100 ଟଙ୍କା। ଦେଶୀ ଚିକେନ୍ ମିଲ୍ଟା ରହୁଛି 250 ଟଙ୍କା, ମଟନ୍ଟା ରହୁଛି 270, ଆଉ ପ୍ଲେନ୍ ଚିକେନ୍ ମିଲ୍ଟା ରହୁଛି 130, ଆଉ କଷା ମିଲ୍ ଖାଇଲେ ରହୁଛି 200, ଆଉ ମାଛ ମିଲ୍ଟା ରହୁଛି 80 ଟଙ୍କା ଆମର।
ଫେମସ୍ ମାଛ କ'ଣ ବାଲେଶ୍ୱରର?
ବାଲେଶ୍ୱର ଫେମସ୍ ଆମର ହୋଟେଲରେ ରହୁଛି ପାମ୍ପଲେଟ୍ ମାଛ ରହୁଛି।
ପାମ୍ପଲେଟଟା?
ହଁ, ପାମ୍ପଲେଟ୍ ରହୁଛି। ଗୋଟେ ପାମ୍ପଲେଟ୍ ମିନିମମ୍ 200 ଗ୍ରାମ, 250 ଗ୍ରାମ ପାମ୍ପଲେଟ୍ ରହୁଛି। ସେ ମିଲ୍ଟା ଆପଣଙ୍କୁ ଆସିଯାଉଛି 180 ଟଙ୍କା ଭିତରେ ପଡ଼ୁଛି। ଆଉ ଦେଶୀ ମାଛ ଯଦି ଖାଇବେ, ମସଲା ହେଇକି ଆସୁଛି, 2 ପିସ୍ ମାଛ ଆସୁଛି ଆପଣଙ୍କର, ମାନେ 140 ଟଙ୍କାରେ ମିଳୁଛି। ଆଗର ପଟେ ଭାତ, ମାଛ ଭଜା ଆଉ ଶାଗ, ସଲାଡ଼ ଏମିତି ରହୁଛି ତିନି ଚାରିଟା।
ହୋଟେଲଟି କେଉଁ ଜାଗାରେ ଅବସ୍ଥିତ? ଆପଣଙ୍କର ଯୋଗାଯୋଗ ନମ୍ବର ଟିକେ ଦିଅନ୍ତୁ।
ଯୋଗାଯୋଗ ନମ୍ବରଟା ଆପଣଙ୍କର 8073729669।
ହୋଟେଲଟି କେଉଁ ଜାଗାରେ ଅବସ୍ଥିତ?
ହୋଟେଲ ଆମର ହେଉଛି, ଜାଗାଟା ହେଲା ଆପଣଙ୍କର ରେମୁଣା ଗୁଲେଇ, ଜାନୁଗଞ୍ଜ, ବାଲେଶ୍ୱର।
ଆମେ ବର୍ତ୍ତମାନ ଆସିକି ବାଲେଶ୍ୱର ସହରରେ ପହଞ୍ଚିଲୁ। ଆଜି ଆକ୍ଚୁଆଲି ଚାନ୍ଦିପୁର ଯିବାର ଥିଲା। ଯେମିତି ଜାଣୁଛନ୍ତି ବର୍ଷା ହେଉଛି, ତ ବର୍ଷା ପାଇଁ ଆମେ ରେମୁଣା ଗୋଲେଇ ପାଖରେ ଗୋଟେ ସପ୍ତଗିରି ହୋଟେଲରେ ଅଟକିଛୁ। ଏଠି ସବୁ ପ୍ରକାର ମାଛ ମିଳେ ବୋଲି ଆମେ ଶୁଣିଥିଲୁ, ତ ଆମେ ଏଠି ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ମାଛର ଅର୍ଡ଼ର ଦେଇଛୁ। ଚିଙ୍ଗୁଡ଼ି, ବାହାରା ମାଛ, କିଛି ନୂଆ ନୂଆ ମାଛର ଆମେ ଅର୍ଡ଼ର ଦେଇଛୁ। ତ ଦେଖିବା, ଆଉ ସବୁ ପ୍ରକାର ଭେଜ୍, ନନଭେଜ୍ ଆଇଟମ୍ ଏଠି ମିଳେ। ତ ଆମେ ଖାଇସାରୁ, ଆପଣଙ୍କୁ ଫିଡ଼ବ୍ୟାକ୍ ଦେବୁ। ବର୍ତ୍ତମାନ ଖାଇବା ଆମେ, ଆପଣ ଦେଖୁଥିବେ, ଖାଇବା ଆମେ ଅର୍ଡ଼ର କରିଥିଲୁ। ତ ଏପଟେ କିଛି ନୂଆ ମାଛ ମିଳେ। ତ ଆପଣ ଦେଖୁଥିବେ, ଏଠି ଆମର ରେଡ଼୍ ପ୍ରନ୍ ଅଛି, ଆଉ ଏଠି ଆମର ବାଗଦା ମାଛ ଗୋଟେ ଅଛି। ଆଉ ତ ଲାୟନ ଗଣେଶ ତ ଦେଖିବେ, ସେ ତ ପୁରା ସାଧା ପାଟି, ସେ ସାଧା ଖାଇବେ। ଆଉ ବାକି ଏଠି ଦେଖୁଥିବେ ଆପଣ, ଏଇ ହୋଟେଲର ସ୍ପେଶାଲ ଦେଶୀ ଚିକେନ୍, ଦେଶୀ ଚିକେନ୍ କଷା ଆଉ ସାଲାଡ଼ ଫାଲାଡ଼ ସବୁ ଅଛି। ଆମେ ଯାହା ଯାହା ଖାଇବୁ ସେତିକି ମଗେଇଛୁ। ତ ଚାଲନ୍ତୁ, ଡେରି କରିବାନି, ଭୋକ ଲାଗିଲାଣି, 2ଟା ବାଜିଗଲାଣି। ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଏବେ ଚିଙ୍ଗୁଡ଼ିଟା ବଢ଼ିଆ ଲାଗୁଛି। ମୋର ତ ମେନ୍ ମାଛ ପ୍ରିୟ, ଚିଙ୍ଗୁଡ଼ି ଭଲ ଲାଗେ। ମାଛଟା ମୁଁ ଟେଷ୍ଟ କରିନି, ମାଛଟା ଟେଷ୍ଟ କରିବି। ମାଛ ଦେଖୁଥିବେ ଆପଣ, ସୁପର ଫ୍ରାଏ ଖାଇ କହୁଛି। ବଢ଼ିଆ ହେଇଛି ମାଛ। ଟିକେ କଣ୍ଟା ଅଧିକ ଅଛି, କିନ୍ତୁ ମାଛ ପୁରା ପୁରା ମିଠା ଅଛି। ଖାଇବା ଅଲମୋଷ୍ଟ ସରିଗଲା। ଆଉ ମୁଁ ଯେମିତି ଆରମ୍ଭରୁ କହିଥିଲି, ଦେଶୀ ଚିକେନଟା ବହୁତ ବଢ଼ିଆ ଲାଗେ। ତ ନୋ ଡାଉଟ୍, ଦେଶୀ ଚିକେନ ଆପଣ ଦେଖୁଥିବେ, ପୁରା ପିସ୍ ବଢ଼ିଆ ଥିଲା, ପୁରା ଲେଗ୍ ପିସ୍ ସବୁ ଥିଲା। ମୋତେ ଲାଗୁଛି ଆମ ଭାଗ୍ୟ ଭଲ ଥିଲା, ବଢ଼ିଆ ବଢ଼ିଆ ପିସ୍ ମିଳିଲା। ଆଉ ମାଛ ତ ନୋ ଡାଉଟ୍, ଏପଟ ସାଇଡ଼୍ରେ ମାଛ ତ ପୁରା ମିଠା, ଗୋଟେ କଣ୍ଟା ଅଧିକ ଅଛି, ବଟ୍ ମିଠା ମାଛ। ଆଉ ଗଣେଶ ତ ସାଧା ଖାଇବେ, ତେଣୁକରି ସାଧା ଉପରେ ତ ମୁଁ କିଛି କହିପାରିବିନି। ଆଉ ଓଭରଅଲ୍ ଆଉ ସବୁ ଜିନିଷ ଖାଇବା ସବୁ ବଢ଼ିଆ ଥିଲା, ଷ୍ଟାଫ୍ ବହୁତ ବଢ଼ିଆ ଏଠି। ଲାଷ୍ଟ ଆମେ ମାଲିକଙ୍କ ପାଖକୁ ଯିବା, ତାଙ୍କ ପାଖରୁ ଡିଟେଲ୍ସ ବୁଝିବା ହୋଟେଲ ବିଷୟରେ।
ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା କହିଲେ?
ମୋ ନାଁ ରାମେଶ୍ୱର ପାତ୍ର।
ହୋଟେଲ ନାଁ କ'ଣ?
ହୋଟେଲ ନାଁ ସପ୍ତଗିରି, ସପ୍ତଗିରି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ରେମୁଣା ଗୋଲେଇ, ବାଲେଶ୍ୱର।
କେତେ ବର୍ଷ ହେଲାଣି ହୋଟେଲ କଲେଣି ଏଠି?
ଆମର ଗୋଲେଇରେ ହେଇଗଲାଣି 32 ବର୍ଷ।
32 ବର୍ଷ ହେଇଗଲାଣି। ହୋଟେଲର ମୁଖ୍ୟ ଆଇଟମ୍ ସବୁ କ'ଣ?
ନନଭେଜ୍ ଉପରେ ହେଲା ଦେଶୀ ଚିକେନ୍, ମଟନ୍, ବିରିୟାନୀ, ମାଛ।
ଏବଂ ଆଇଟମ୍ ସବୁ କେତେରୁ ଷ୍ଟାର୍ଟ, ରେଟ୍ କେତେ?
ଆପଣଙ୍କର ମାଛଟା ଷ୍ଟାର୍ଟିଂ ରହୁଛି 80 ଟଙ୍କା। 80 ଟଙ୍କାରୁ ଷ୍ଟାର୍ଟିଂ ରହିଲା, ତା ଭେରାଇଟି ରହୁଛି। ଆଉ ଆପଣ ତାପରେ ଆପଣ ବିରିୟାନୀ 150ରୁ ଷ୍ଟାର୍ଟିଂ, ଦେଶୀ ଚିକେନ୍ 270, ମଟନ୍ 280, ମିଲ୍ଟା ସବୁ ମିଲ୍ ଏଗୁଡ଼ାକ। ଆପଣ ତା ଭେଜ୍ ଥାଳି 100 ଟଙ୍କା।
ଆପଣଙ୍କ ଯୋଗାଯୋଗ ନମ୍ବର?
ଯୋଗାଯୋଗ ନମ୍ବର 9337518657।
ଖାଇବାର ମଜା ନେବା ପରେ ଆମେ ବାଟରେ କିଛି ଫୁଲ ଚାରା ଦେଖିକି ଅଟକି ଗଲୁ। ଆପଣ ଦେଖୁଥିବେ, ଏ ଫୁଲ ଗଛ, ଫୁଲ ଚାରା କେତେ ସୁନ୍ଦର ଦେଖାଯାଉଛି। ଏଠି କିଛି ସମୟ ସମୟ କାଟି ଆମେ ବାହାରିବୁ ଆନନ୍ଦପୁର ଅଭିମୁଖେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ଭିଡ଼ିଓର ଲାଷ୍ଟରେ ଆମେ ସୋର ପାଖରେ ଗୋଟେ ମଡ଼ର୍ଣ୍ଣ ହୋଟେଲ ଅଛି, ସେଠାରେ କିଛି ସମୟ ଆମେ କାଟିଲୁ। ନେକ୍ସଟ ଭିଡ଼ିଓରେ ଆମେ ସେ ହୋଟେଲର ଡିଟେଲ୍ସ ଏବଂ ସେ ହୋଟେଲର କ'ଣ କ'ଣ ସ୍ପେସିଆଲିଟି ଅଛି, ତାକୁ କଭର୍ ଅପ୍ କରିବୁ। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫାଇନାଲି ଆମେ ବାଲେଶ୍ୱର ସହରକୁ ବିଦାୟ ଜଣାଉଛୁ। ଆଜିର ଦିନ ବହୁତ ବଢ଼ିଆ ଥିଲା। ଆଉ ଯେମିତି ଆମେ ଆପଣଙ୍କୁ କହିଥିଲୁ କି ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ସୋରର ସେ ମଡ଼ର୍ଣ୍ଣ ହୋଟେଲ ଦେଖେଇବୁ। ସୋ ଏବେ ଦେଖୁଛନ୍ତି ଆପଣ ମଡ଼ର୍ଣ୍ଣ ଫ୍ୟାସନ୍ ପ୍ଲାଜା, ତାର ଠିକ୍ କଡ଼କୁ ମଡ଼ର୍ଣ୍ଣ ହୋଟେଲ। ଏଇ ହୋଟେଲର କ'ଣ କ'ଣ ସ୍ପେସିଆଲିଟି ଅଛି, ତାର ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓରେ କଭର୍ ଅପ୍ କରିବାକୁ ଚେଷ୍ଟା କରିବୁ। ସୋ ଆମ ଭିଡ଼ିଓକୁ ବହୁ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏନକରେଜ୍ କରନ୍ତୁ, ସୋ that ଆମେ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ଆଣୁଥିବୁ। ମୁଁ ରହିଲି ମୁନା, ଜୟ ଜଗନ୍ନାଥ।